ଚମ୍ପୁଆ ଉପଖଣ୍ଡ ଘରୋଇ ବସ୍ ମାଲିକ ସଂଘ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ଭୋଳାନାଥ ମହାନ୍ତ ସଭାପତି ଏବଂ ଉତ୍ତମ କୁମାର କର ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ଉପସଭାପତି ନରେନ୍ଦ୍ର କୁମାର ମହାନ୍ତ, ସହ ସମ୍ପାଦକ ସୋମନାଥ ନନ୍ଦ, କୋଷାଧ୍ୟକ୍ଷ ଭାବେ ଏମ୍ଡି ଇସ୍ରାର ଅଲ୍ଲୀ ନିର୍ବାଚିତ ହୋଇଛନ୍ତି। ସଂଘର କାର୍ଯ୍ୟକାରିଣୀ ସଦସ୍ୟ ଭାବେ ଦୀପକ କୁମାର ମହାନ୍ତ, ରଞ୍ଜନ ରଶ୍ମି ଭଞ୍ଜଦେव, ଜ୍ୟୋତିର୍ମୟୀ ସାହୁ, ମନୋରଞ୍ଜନ ବ୍ରହ୍ମ, ଚିତ୍ତରଞ୍ଜନ ମହାନ୍ତ, ନାଗେଶ୍ୱର ସେଠୀ, ଆର୍ତ୍ତତ୍ରାଣ ସେଠୀ ନିର୍ବାଚିତ ହୋଇଛନ୍ତି। ଆଗାମୀ ଦିନରେ ବସ୍ ମାଲିକମାନଙ୍କ ବିଭିନ୍ନ ସମସ୍ୟା ଦୂର ସହ ଯାତ୍ରୀବାହୀ ସେବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେମାନେ କହିଛନ୍ତି। କେନ୍ଦୁଝର ଚମ୍ପୁଆରୁ ଦୀପକ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।